ପିଲାମାନେ? ସମସ୍ତେ ଖାଇକି ଆସିଛ? ଯାହା ପଢ଼ଉଛି ସବୁଦିନ ମନେ ରହୁଛି? ମନେ ରଖୁଛ ସମସ୍ତେ? ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଲେଟର ଶିଖିଥିଲେ। ଏ ଟୁ ଜେଡ୍ ଯାଏ ଲେଟର ଶିଖିଥିଲେ, କ୍ୟାପିଟାଲ ଲେଟର ଶିଖିଥିଲେ ଆଉ ସ୍ମଲ୍ ଲେଟର ଶିଖିଥିଲେ। ଆଜି ସବୁ letter A for to Z for ଯାଏ ୱାର୍ଡ଼ ଶିଖିବା। ଏ ଫର୍ରେ ଚାରିଟା ପାଞ୍ଚଟା ୱାର୍ଡ଼, ବି ଫର୍ରେ ୱାର୍ଡ଼, ସି ଫର୍ରେ, ଏ ଟୁ ଜେଡ୍ ଯାଏ ଜାଣିଛ ସମସ୍ତେ? ହଉ, ଲେଟର ମନେ ଅଛି ସମସ୍ତଙ୍କର? Capital letter, small letter? Capital letter କେତେଟା? ଇଂଲିଶରେ କ୍ୟାପିଟାଲ ଲେଟର କେତେଟା କହିଥିଲି ସେଦିନ? 26। ଓଡ଼ିଆରେ 26ଟା, ଇଂଲିଶରେ 26ଟା। କ୍ୟାପିଟାଲ ଲେଟର ଯେତିକି, ସ୍ମଲ୍ ଲେଟର ବି ସେତିକି। ମନେ ଅଛି ସମସ୍ତଙ୍କର କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର? ହଉ, ପ୍ରଥମ କ'ଣ ପଢ଼ିବା? ଏ ଫର୍ ୱାର୍ଡ ଜାଣିବା, ହେଲା? ଦେଖ, ଏଇ ସାଇଲେଣ୍ଟ ରୁହ। ଦେଖ, ପ୍ରଥମ ଏ ଫର୍ ୱାର୍ଡ ଜାଣିବା। ଏ ଫର୍। ମୁଁ ଲେଖୁଛି, ତମେମାନେ ଦେଖ, ମୁଁ ପଢ଼େଇବି ଯାହା ପଢ଼ିବ। A P P L E, apple. ଓଡ଼ିଆରେ ଲେଖୁଛି। ଆପଲ। ଆପଲ ମାନେ ସେଉ। ଆଉ ଗୋଟେ କ'ଣ ଏ ଫର? ବି ନୁହଁ, କେବଳ ଏ ଫର ପାଞ୍ଚଟା ୱାର୍ଡ ଜାଣିବା, ତାପରେ ବି ଫର। A for ant. A N T, ant. Ant ମାନେ ପିମ୍ପୁଡ଼ି। ଆଉ ଗୋଟେ A for arrow. A R R O W, arrow. Arrow ମାନେ ତୀର। ଆଉ ଗୋଟେ ଏ ଫରରେ F. A P E, F. F ମାନେ ସିମ୍ପାଜି। ଏଇ ଦେଖ। ଏଇ ଦେଖ, ଏ ଫରରେ ଆଉ ଗୋଟେ କ'ଣ? ଆପଲ, ଆଣ୍ଟ, ଆରୋ, ଏ, ଆଉ ଗୋଟେ ଆକ୍ସ। A X E, axe ମାନେ, ହଁ, ଆକ୍ସ। ଆକ୍ସ ମାନେ କୁରାଢ଼ି। ଦେଖ ସମସ୍ତେ, ଏ ଫରରେ କେତେଟା ୱାର୍ଡ ଲେଖିଲି? କାଉଣ୍ଟ କର। ୱାନ୍, ଫାଇଭଟା ୱାର୍ଡ ଲେଖିଲି। ଏ ଫରରେ ଫାଇଭଟା ୱାର୍ଡ ଆମେ ମନେ ରଖିବା। ଏ କୁହ, A for apple. A P P L E, apple. Apple ମାନେ ସେଉ। A for ant. A N T, ant. Ant ମାନେ ପିମ୍ପୁଡ଼ି। A for
କ୍ଷୀର।
କ'ଣ?
ମ୍ୟାମ୍, ଇଏ କହୁଛି ତୀରକୁ କହୁଛି କ୍ଷୀର।
ମନେ ରହିଲା ସମସ୍ତଙ୍କର? ଏ ଫରେ ପାଞ୍ଚଟା ୱାର୍ଡ ମନେ ରହିଲା?
ଆଜ୍ଞା।
ଆସିଲେ ଏଠିକି, ପଚାରିବି, କହିବା, ଆସ। ଏ ଫରେ କହିଲ।
A P P L, apple. A for
Spelling କରିବା ଦରକାର ନାହିଁ, ଖାଲି କୁହ ଏ ଫର୍।
Apple.
ଆଉ ଗୋଟେ?
A for ant. A for ants. A for F. A for
arrow.
Arrow.
ହଉ, thank you. ଆଉ କିଏ କହିପାରିବ ଏ ଫରେ? ହାତ ଦେଖାଅ। କହିଲ, କହିପାରିବ ନା? କହିଲ ତମେ। ହଁ। ବଡ଼ ପାଟି।
ବଡ଼ ପାଟି।
ହଁ।
Apple.
A for apple. ଆଉ ଗୋଟେ?
A for
A for apple. ଇଆଡ଼ା ନା, ଏ ଫର୍ ଆପଲ୍ କୁହ। ଯାଅ ବସ। କିଏ କହିପାରିବ? କୁହ।
A for apple. A for ant. A for arrow. A for axe. A for F.
Thank you. App ନୁହଁ, ଏପ୍। ଏପ୍ ମାନେ ସିମ୍ପାଞ୍ଜି, ବଡ଼ ମଣିଷ। ଏ ଫର୍ ଦେଖିଲ ସମସ୍ତେ? ସ୍ପେଲିଂ ମନେ ରହିଲା ସମସ୍ତଙ୍କର? ୱାର୍ଡ ବି ମନେ ରହିଲା? ଯେ ପଚାରିବ ତମକୁ, ଏ ଫର୍ର ପାଞ୍ଚଟା ୱାର୍ଡ କହିଲ, ଏ ଫର୍ରେ କ'ଣ କ'ଣ ହବ, କହିପାରିବ? ଲେଖିପାରିବ ଡାକିଲେ? ହଉ।
ମ୍ୟାମ୍, ଏଇଟା ଆମ ଟ୍ୟୁସନରେ ପଚାରିଛନ୍ତି।
ହଁ, ମନେ ରହିଲା?
ଏଇଠାରୁ ଜେଡ୍ ଯାଏ ଶିଖିଛୁ।
ଦେଖ, ଏ ପରେ ବି।
ବି।
ଏ ଫରେ ଶିଖିଲେ, ଏବେ ବି ଫରେ। B for balloon.
B for balloon.
B
B
A L L O O N.
A L L O O N.
Balloon.
Balloon.
ଆଉ ଗୋଟେ ବି ଫରେ କ'ଣ ଦେଖ।
Ball.
ଦେଖ, B
B
A L L ball.
A L L Ball.
ଏଇ, ଆଉ ଗୋଟେ ବି ଫରେ ଦେଖ, brick. B
B
R I C K Brick.
R I C K. Brick.
Brick ମାନେ ଇଟା।
Brick ମାନେ ଇଟା।
ଆଉ ଗୋଟେ ବି ଫରେ ଦେଖ, bag.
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 B A G Bag.
B A G. Bag.
ଆଉ ଗୋଟେ ଦେଖ ବି ଫରେ, brush.
Brush.
B R U S
B R U S
H Brush.
H. Brush.
ଆଉ ଗୋଟେ ବି ଫର୍ କ'ଣ ଶିଖିବା? B for book. B O double O K. Book.
Book.
Book ମାନେ ବହି।
ବୁକ୍ ମାନେ ବହି।
ଏଟା ଦେଖ, ବ୍ରଶ।
ବ୍ରଶ।
ବ୍ରଶ ମାନେ ତୁଳି।
ତୁଳି।
ଆଉ ଗୋଟେ ଦେଖ, ବି ଫର୍ bucket.
Bucket.
B U C K E T.
B U C K E T.
Bucket.
Bucket.
Bucket ମାନେ ବାଲ୍ଟି।
ବାଲ୍ଟି।
ଏ ଫର୍ ଜାଣିଥିଲେ, ଏବେ ବି ଫର୍ ଦେଖ। B for balloon.
B for balloon.
B A double L double O N.
B A double L double O N.
Balloon.
Balloon.
Balloon ମାନେ ବେଲୁନ।
ବେଲୁନ ମାନେ balloon.
B for ball.
B for ball.
B A
B A Double L.
double L. Ball.
Ball.
Ball ମାନେ ପେଣ୍ଡୁ।
ବଲ୍ ମାନେ ପେଣ୍ଡୁ।
B for brick.
B for brick.
B
B R I C K.
R I C K. Brick.
Brick.
Brick ମାନେ ଇଟା।
ବ୍ରିକ୍ ମାନେ ଇଟା।
B for bag.
B for bag.
B A G.
B A G.
Bag.
Bag.
Bag ମାନେ
ବ୍ୟାଗ ମାନେ
B for brush.
B for brush.
B R U S H.
B R U S H.
Brush.
Brush.
Brush ମାନେ ତୁଳି।
ବ୍ରଶ ମାନେ ତୁଳି।
B for book.
B for book.
B A double O K.
B double O K.
Book.
Book.
Book ମାନେ ବହି।
ବୁକ୍ ମାନେ ବହି।
B for bucket.
B for bucket.
B U C K E T.
B U C K E T.
Bucket.
Bucket.
Bucket ମାନେ ବାଲ୍ଟି।
ବକେଟ ମାନେ ବାଲ୍ଟି।
ମନେ ରହିଲା ବି ଫର୍ ସମସ୍ତଙ୍କର? କହିଲ, ବି ଫର୍ କହିଲ।
Balloon, brick, ball, bucket, book.
Bag.
Bag.
ମନେ ରହିଲା ବି ଫର୍? ଏ ଫର୍ ଶିଖିଥିଲେ, ବି ଫର୍ ଶିଖିଲେ। B for balloon, B for ball, B for brick, B for bag, B for brush, B for bucket, B for book. ମନେ ରହିଲା ବି ଫର୍? ଏ ଆଉ ବି, ଏ ଲେଟର ଆଉ ବି ଲେଟର, ଏ ଦିଟାର ୱାର୍ଡ ମନେ ରହିଲା? ମନେ ରହିଲା ସମସ୍ତଙ୍କର? ପଚାରିଲେ କହିପାରିବ?